ମ୍ୟାରେଜଟା କେବେ ଫିକ୍ସ ହବ?
ମ୍ୟାରେଜ ଫିକ୍ସ ହେବ ତ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, ହେଲେ ମୋର ଷ୍ଟ୍ରଗଲ୍। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ତୁବାଡ଼ି ବ୍ଲଗ୍କୁ ନୁହଁ, ଗୋଟେ ପ୍ରାଙ୍କକୁ, ଯେଉଁ ପ୍ରାଙ୍କଟା କି ହେଇଥିଲା ପୂର୍ବରୁ ସେ ଯେଉଁ ଝିଅ ସାଙ୍ଗରେ, ସେ ଝିଅ କିଏ କ'ଣ ତା ବିଷୟରେ ସବୁ କିଛି ଆଜି ଜାଣିବା। ଆଜି ଏଇ ପ୍ରାଙ୍କରେ, ଏଇ ପ୍ରାଙ୍କ ବ୍ଲଗ୍ରେ ମୁଁ ତାକୁ ଫୋନ୍ କରିବି, ତ ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି ଆଉ ସେ କ'ଣ କହୁଛି। ପ୍ରକୃତରେ ଆଜି ତାକୁ ଚିହ୍ନିବା, ପ୍ରକୃତରେ ସିଏ କିଏ, ମୁଁ କିଏ, ଆଜି ଖୁଲାସା ହେବ ପୁରା ଆପଣମାନଙ୍କ ସାମ୍ନାରେ। ତ ଆପଣମାନେ ପୁରା ଷ୍ଟେଟୁ ନେଇ ଅଛନ୍ତି ମୁଁ ଜାଣିଛି, କାହିଁକିନା ଝିଅ କଥା କହିଲେ ଆପଣମାନେ ଟିକେ ଉତ୍ଫୁଲ୍ଲିତ ହେଇଯିବେ। ତ ବେଶୀ ଉତ୍ଫୁଲ୍ଲିତ ହୁଅନ୍ତୁନି, କାହିଁକିନା ଆଜି ଖତରନାକ କରିବାକୁ ଯାଉଛି, ଖତରନାକ। ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିନ୍ତ ପ୍ଲିଜ୍ ଦୟାକରି ଦେଖିବେ। ଆଉ କେଉଁ ଭଳିଆ ପ୍ରାଙ୍କ ଆପଣମାନଙ୍କୁ ଦରକାର, ଖାଲି କମେଣ୍ଟ ମାଧ୍ୟମରେ ଖାଲି ଗଦେଇ ଦିଅନ୍ତୁ, ଖାଲି ଗଦେଇ ଦିଅନ୍ତୁ, ଭାଇ ଏଇଭଳିଆ ପ୍ରାଙ୍କ ଆଣ ଭାଇ, ତୁମର ସଦା ସର୍ବଦା ରେଡ଼ି ଯେକୌଣସି ପ୍ରାଙ୍କ ପାଇଁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ପ୍ରାଙ୍କ ଆଡ଼କୁ ବଢ଼ିବା ତ, ନା କ'ଣ କହୁଛନ୍ତି? ଚାଲ। ତ ଏବେ ମୁଁ ଲଗାଉଛି କଲ୍ ତାକୁ, ତା ନମ୍ବର ବ୍ଲକ୍ କରିଦେଇଥିଲି, କଲ୍ ଲଗାଉଛି। କ'ଣ हम जुदा हूँ मैं तुझसे खुद। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜି କଣ ମନେ ପଡିଲା କି ଫୋନ କଲ?
ହଁ, ଆଜି ମନେ ପଡ଼ିଲା ତ।
ବ୍ଲକ୍ କାଇଁ କରିଥିଲେ?
ବ୍ଲକ୍ କରିଦେଇଥିଲି। ଆଉ ଏମିତି କ'ଣ କଲ୍ ବାର ବାର କରିଥାନ୍ତ, ମୋ ଉପରେ କାମ କରିବି ନା ନାଇଁ?
କାମ କରିବ ବୋଲି ବ୍ଲକ୍ କରିଦେବ?
ହୁଁ।
ସେମିତି ରହିଥିଲେ ମୋ ବିନା, ମୁଁ ତ ବାର ବାର ଫୋନ କରୁଛି, ବ୍ଲକ୍ କରିଦେଇଛ।
ଆଉ ମୁଁ ବ୍ଲକ୍ କରିଦେଇଥିଲି, ତା ବୋଲି କ'ଣ ମୁଁ ତୁମକୁ ଭଲ ପାଇଛି କି ରହିପାରିବିନି?
ମୁଁ ତ ରହିପାରୁନି।
ଭଲ ପାଇକି ତ ଲୋକ ଛାଡ଼ିକି ପଳଉଛନ୍ତି, ସେ ରହୁଛନ୍ତି ନା ନାଇଁ?
ଯୋଉମାନେ ଛାଡିକି ଯାଇଛନ୍ତି ସେମାନେ ଅଲଗା, ମୁଁ ତ ତମ ପାଇଁ ଲୟାଲ ଅଛି ନା।
ଆଚ୍ଛା, ଏମିତି? ଓହୋ, ଓ ମାଇ ଗଡ୍, କ'ଣ କହିଲ? ହ୍ୟାଲୋ।
ମୁଁ ହେଲେ ରହିପାରୁନି ତମ ପାଇଁ।
କିନ୍ତୁ ମୁଁ ତ ତୁମକୁ ଭଲ ପାଉନି ନା, ତ ତୁମେ କହିଥିଲେ କ'ଣ ହେଇଯିବ କି?
ମତେ ଜଣା ପଡିଗଲା କି ତମେ ଭଲ ପାଉଛ ବୋଲି।
ତୁମେ କେମିତି ଜାଣିପାରୁଛ? ମାନେ କ'ଣ ମୁଁ ଏଠି ବସିଛି, ମୋ ଜାଣନ୍ତା ମୁଁ କିଛି କହିବିନି, ତୁମେ କହିବ ସବୁ ମୁଁ କିଛି ଜାଣିପାରୁଛି, ତ ଏଇଟା କେମିତି ସମ୍ଭବ?
ନ ଭଲ ପାଉଥିଲେ ମତେ କେମିତି ଫୋନ କରିଥାନ୍ତେ?
ଫୋନ୍ କରିଦେଲି ମୁଁ। ପ୍ରକୃତରେ ତୁମେ କିଏ ମୋତେ କହିଲ ସତ କଥା ଆଜି। ଏଇଟା ମୁଁ ଜାଣିବାକୁ ଫୋନ୍ କରିଛି ଯେ ତୁମେ କିଏ, ସତ କଥା ମୋତେ କୁହ ଆଜି।
ତମକୁ ତ କହିସାରିଛି ମୁଁ ତମ ସ୍ତ୍ରୀ ବୋଲି।
ମୋ ସ୍ତ୍ରୀ ବୋଲି?
ହୁଁ।
ମୁଁ ତ ବାହା ହେଇନି, ମୋ ସ୍ତ୍ରୀ କୋଉଠୁ ହେଲା?
ଟିକେ ଭାବୁନ, ମୁଁ ତମ ସ୍ତ୍ରୀ କି ନାହିଁ ଜାଣିପାରିବ।
ନା, ନାଇଁ ତ, ସେମିତି କେହି ନାହାନ୍ତି ତ ମୋର।
ସେମିତି କେହି ନାହାନ୍ତି?
ଉହୁଁ।
ମତେ ସତରେ ଜାଣିପାରୁନ?
ଉହୁଁ। ଆଉ ତୁମ ଘରେ କ'ଣ ସବୁ କିଏ କରୁଛନ୍ତି? ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ମୋତେ କହିଲେ ଏଠି?
ଘର କଥା ଛାଡ, ଘର କଥା ଜାଣିଯିବନି। ମତେ ଆଗେ ଚିହ୍ନି ସାର, ତମେ ତ ମତେ ହିଁ ଭୁଲି ଯାଇଛ।
ତୁମେ କ'ଣ ଏମିତି କହୁଛ, ପାଗଳ ଭଳିଆ ଗପୁଛ, ମୁଁ କିଛି ଜାଣିପାରୁନି।
ମତେ ଆଗେ କହିଲ, 143 ପରେ କଣ?
143 ପରେ ଏଗୁଡ଼ା କ'ଣ କହିହବ ନା? ଏଗୁଡ଼ା କ୍ୟାମେରା ଲାଗିଛି, ମୁଁ କ୍ୟାମେରା ସାମ୍ନାରେ ଏଗୁଡ଼ା କେମିତି କହିବି?
ତମେ କହୁନ।
କିନ୍ତୁ ତା ବୋଲି ତୁମେ ସିରିୟସ୍ ନେଇଯିବନି ଏଇ କଥାଟାକୁ।
ସିରିୟସ୍ ନେବେନି ଆଉ ହବ କେମିତି?
ନାଇଁ ନାଇଁ, ସିରିୟସ୍ ନେଲେ ତାହେଲେ ମୁଁ କହିବିନି। 143 ପରେ 143, 1 ଫେର 4, ତାପରେ 3 କେମିତି ଆଇଲା? 1 2 3 4।
ତମେ ମାନେ ଜାଣିଛ, ମତେ କୁହ।
1 2 3 ଅଛି, 4 5 6 7 8, ତାପରେ 5 6 7 8।
ମୁଁ କଣ ନାଇଁ, ମୁଁ ଯୋଉ 143 କହୁଛି ତମେ ସେଇଟା ବୁଝିପାରୁଥିବ, କୁହ।
ସେଇଟା କ'ଣଟା କହୁଛ ମୁଁ ବୁଝିପାରୁନି। ତୁମେ ଟିକେ ବୁଝେଇଦେଲେ ମୁଁ ବୁଝିବି।
ହଉ, ନହେଲେ କହିଲେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆନ୍ସର ଦେବ।
ହଁ।
ଅନୁଭବର ଫାର୍ଷ୍ଟ ଫିଲ୍ମ ନା କଣ?
ଅନୁଭବର ଫାଷ୍ଟ ଫିଲ୍ମ ନା, ମୁଁ ଫିଲ୍ମ ଦେଖେନି ବା।
ମିଛ କାଇଁ କହୁଛ?
ମୁଁ ଫିଲ୍ମ ଦେଖେ ନାହିଁ।
କୁହ କୁହ, ଅନୁଭବର ଫାର୍ଷ୍ଟ ଫିଲ୍ମ ନା କଣ କୁହ?
ଅନୁଭବର ଫାଷ୍ଟ ଫିଲ୍ମ ନା କ'ଣ କେଜାଣି? ଅନୁଭବର ସେମିତି ତ ଫାଷ୍ଟ ଫିଲ୍ମ ଅନୁଭବ କେତେ କ'ଣ କରିଛି, ତା ବୋଲି ମୁଁ ସେ ଫାଷ୍ଟ ଫିଲ୍ମ ଯାକ ସବୁ ଯାକ ଦେଖୁଛି ମୂଳରୁ ଶେଷ ଯାଏ?
ଦେଖୁଥିବ। ଓଡିଆ ଫିଲ୍ମ କଣ ଭୁଲିଗଲଣି?
ହୁଁ, ଓଡ଼ିଆ ଫିଲ୍ମ ଆଉ କ'ଣ କିଏ ଦେଖୁଛନ୍ତି ଏବେ? ସବୁ ହିନ୍ଦୀ, ଇଂଲିଶ।
ବଙ୍ଗାଳୀ, ମରାଠୀ କି କେତେ ପ୍ରକାର।
ତାହେଲେ ତ ମୁଁ ଇଂଲିଶରେ କହିଲି, 1 4 3 ପରେ କଣ କହୁନା?
1 4 3 4 ମୁଁ ଜାଣିଥିଲେ ହବ ନା ଆଉ।
ଆଉ ତମେ କଣ ଜାଣିନ?
ନା।
ପ୍ରେମ ପାଠ ଆଗରୁ ପଢିନ?
ନା।
ମିଛ କୁହନି। କୁହ ମତେ ଆନ୍ସର ଦରକାର।
ତୁମେ ସବୁଥିରେ ପିଜି କରିଦେଇଛ ମତେ ଲାଗୁଛି।
ମତେ ଆନ୍ସର ଦରକାର, ଆନ୍ସର କୁହ।
ତୁମେ ସବୁଥିରେ ପିଜି କରିଛ ବୋଧେ?
ଲଭ୍ ରେ ପିଜି କରିଛି।
ଲଭରେ ପିଜି କରିଛ?
ହୁଁ।
ଆଉ ସବୁ ତ କଣ ଡିଗ୍ରୀ କରିଛ?
ନା, ଆଉ କିଛି ମତେ ଆସେନି।
ଓହୋ, ତ ଆନ୍ସରର ଆନ୍ସର ନାହିଁ ମୋ ପାଖରେ ପ୍ରଶ୍ନର।
ଏମିତି କଣ ହଉଛ? ମୁଁ ଗୋଟେ ପଚାରିଲି କୋଶ୍ଚିନ୍ ଟେ, କହିପାରୁନ?
ମୁଁ କେମିତି କହିବି? ମୁଁ ଜାଣିଥିଲେ କହିବି ନା ଆଉ। ଗୋଟେ ଜିନିଷଟା ଜାଣିନି, ମୁଁ କେମିତି କହିବି? ଜାଣିଛି ବୋଲି।
ମତେ ଟିକେ ଚିହ୍ନିବାକୁ ଚେଷ୍ଟା କରୁନ, ଜାଣିପାରିବ।
ଚିହ୍ନିବାକୁ ଚେଷ୍ଟା କରିବି। ଚିହ୍ନିବି, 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 ଚିହ୍ନିବି ହଉଛି, କିନ୍ତୁ ଚିହ୍ନି ପାରୁନି।
ମୋ ଭଏସରୁ ଜାଣିପାରୁନ?
ଭଏସରେ କିଏ କେତେ ଭଏସ, କାହାର କିଏ କେତେ ପ୍ରକାର କହୁଛି, ଭଏସରେ କେମିତି କଣ ଚିହ୍ନିବ ମଣିଷ? ଭଏସରେ ଚିହ୍ନିଦବ ଯଦି ଆଉ ମୁଁ ତ ହେଇଯାନ୍ତି ଭଗବାନ।
ଆଚ୍ଛା ହଉ, ଠିକ ଅଛି, ମୁଁ କହିବି ସେ କଥା। ମତେ କହିଲ, ମୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି?
ଶାଶୁ ଶ୍ୱଶୁର କେମିତି ଅଛନ୍ତି, ଏଗୁଡ଼ା ଗୋଟେ କଣ ଏ ତାମସା ଗୋଟେ, ଏଗୁଡ଼ା ମୁଁ ଜାଣିନି। ମୁଁ ତ ତୁମକୁ ମୁଁ ତ ତୁମକୁ ହଁ କହିନି, ଆଉ ଫେରେ କହିବି କେମିତି?
ଆରେ କୁହ। ମୁଁ ତ ପଚାରୁଛି, କହିବ ନା। ମୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି?
ତୁମେ ଆଣ୍ଟି ଅଙ୍କଲ କହିଲେ ମୁଁ କହିବି ହଁ, ଆଣ୍ଟି ଅଙ୍କଲ ଭଲ ଅଛନ୍ତି।
ଆଣ୍ଟି ଅଙ୍କଲ କେମିତି ଡାକିବି?
ଆଉ
ଶାଶୁ ଶ୍ୱଶୁରଙ୍କୁ କି ଆଣ୍ଟି ଅଙ୍କଲ ଡାକେ?
ଆଉ ଶାଶୁ ଶ୍ୱଶୁର ତ ମୁଁ ତ କହିନି, ରାଜି ତ ହେଇନି। ତମେ କାହିଁ ଶାଶୁ ଶ୍ୱଶୁର ମନକୁ ମନ ଭାବି ଦଉଛ ନା କଣ? ତବେ ତୁମେ ମନକୁ ମନ ସବୁ କିଛି ଭାବି ଦଉଛ ନାଇଁ?
ମନକୁ କାହିଁ ଭାବିବି?
ଆଉ କେମିତି ଭାବୁଛ?
ମୋର ଅଧିକାର ଅଛି ବୋଲି ମୁଁ କହୁଛି ନା।
ଅଧିକାର ଅଛି? ଇଏ କଣ ଯୋଉ କଣ ଶଙ୍ଖା ସିନ୍ଦୁର ନା କଣ ଗୋଟେ ଆସୁନା ଯାତ୍ରା ପାଟିରେ, ସେଇ କଣ ସେଇ ସିନ୍ ନା କଣ?
ସିନ୍ ଫିନ୍ ଯାତ୍ରା କଥା ଛାଡ, ମୁଁ ତମକୁ ପଚାରୁଛି ଗୋଟେ କଥା, ସେ କହିଲନି ଯାତ୍ରା କଥା।
ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ହଁ, ଏବେ ମାନିଗଲ ନା ମୋ ଶାଶୁ ଶ୍ୱଶୁର ସେମାନେ?
ହୁଁ, ମୁଁ ଆଣ୍ଟି ଅଙ୍କଲ କହିଛି ବା ମୂଳରୁ।
ମଜା କରନି ମୋ ସହିତ।
ତୁମେ କଣ ପ୍ରାଙ୍କ କରୁଥିଲ କି ମୋ ସାଙ୍ଗରେ? କହିଲ ସେ ଯୋଉ ପୂର୍ବ ଭିଡିଓରେ ପ୍ରାଙ୍କ କରୁଥିଲ।
ପ୍ରାଙ୍କ କାହିଁ କରିବି?
ଆଉ
ନା, ପ୍ରାଙ୍କ ନାହିଁ, ସତ କହୁଛି।
ତୁମେ ମଧ୍ୟ ପାଗଳ ପାଗଳ ହେଇଯାଇଛ କି କଣ?
ପାଗଳ ମୁଁ ନାହିଁ, ତମେ ହେଇଛ।
ମୁଁ ହେଇଛି?
ହୁଁ।
କାହିଁକି? ମୁଁ କାହିଁ ପାଗଳ ହେବି? ମୁଁ ଭଲ ଲୋକଟା ବଇଛି ଏଠି। ଆଛା କାଛା ଲୋକଟା, ତାଗଡ଼ା ଲୋକଟା ବଇଛି ଏଠି। ପାଗଳ ହେଇଗଲି?
ହେଇଥିବ, ମୋ ପାଇଁ ଟିକେ ପାଗଳ ହେଇଯାଉନ।
କାହିଁ, ତୁମ ପାଇଁ କାହିଁ ପାଗଳ ହେବି?
ତମେ ତ ମୋ ପାଇଁ ଅଲରେଡି ପାଗଳ ଅଛ, କିନ୍ତୁ କ୍ୟାମେରା ଲାଗିଛି ବୋଲି ସେଥିପାଇଁ କହୁନ ବୋଧେ।
କ୍ୟାମେରା ଲାଗିଛି ବୋଲି କହୁନି ନା ଆଉ କଣ? ତୁମେ କିଏ ମୁଁ ଚିହ୍ନିନି ମୂଳରୁ, ପାଗଳ ଅଛି। କ୍ୟାମେରାଟା ହିଁ କଣ ମତେ ଫରକ ପଡ଼େନି କିଛି। ଯୋଉଟା ରିଆଲିଟି ସେଇଟା ରିଆଲିଟି, ମୁଁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହେ।
ତମେ ସତ କହିଲ, ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ନା ତ।
ତମେ ବାହା ହେଇନ?
ନା।
ଏଇ ଦିନ ଦେଖିବାକୁ ଥିଲା ମୋର।
ଉଁ। ତୁମେ କଣ ମହିଳା ସମିତିରେ କେସ୍ ଦବ ନା କଣ? ତୁମେ ଯେମିତି ବାହୁନ୍ୟ କରୁଛ।
ହଁ, ଯିବି।
ମୁଁ କାବା ହେଇଯାଉଛି।
ଯିବି, ମହିଳା ସାଙ୍ଗରେ କେସ୍ ଦେବି।
କାବା ହେଇଯାଉଛି ମୁଁ।
ମତେ ଯଦି ବାହା ହେଇକି କହିବ ମୁଁ ବାହା ହେଇନି, ତାହେଲେ କେସ୍ କରିବିନି ତମ ନାଁରେ?
ବାହା ହେଇକି ବାହା ହେଇନି, ଏ ଲୋକଙ୍କୁ ଗୋଟେ କନଫ୍ୟୁଜରେ ପକଉଛ। ଏଟା ଗାଲୁଆ କଥା ଗୁଡା ନୁହଁ? ଆଁ?
ଗାଲୁଆ କଥା କଣ?
ଆଉ
ମତେ ଭଲ ପାଇକି କହୁଛ ମୁଁ ଭଲ ପାଏନି।
ଭଲ ପାଇଲା ଯେ ସେ ବାହା ହେଇଗଲା ମତେ କୁହ।
ମନରେ ଯଦି ଭଲ ପାଇବା ଥିବ, ସେ ନ ବାହା ହେଇକି ବି ସେ ବାହା ହେଇଯାନ୍ତି।
ଆଉ ସେମିତି କି ସେମିତି, ହଁ, ସେମିତି ଲୋକ କେହି କାହା ମନରେ କଣ ଥାଉ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ମନରେ କାହିଁ ସେମିତି କିଛି ନାହିଁ।
ସେମିତି କିଛି ତିଆରି କରୁନ, ମନରେ ଆପେ ଆପେ ହେଇଯିବ।
ତିଆରି କରିବି କଣ? ଆଚ୍ଛା, ତୁମେ ତାହେଲେ ମିସ୍ତ୍ରୀ ଦିଟା ପଠଉନ। ବାଲି, ସିମେଣ୍ଟ, ମିସ୍ତ୍ରୀ, ଇଟା ଫିଟା ସବୁ ପଠା, ମୁଁ ତିଆରି କରିବି। ଅଛି ତୁମର ସେପଟେ ମିସ୍ତ୍ରୀ ଅଛନ୍ତି କି? ଭଲ ମିସ୍ତ୍ରୀ, ରାଜମିସ୍ତ୍ରୀ?
ମୁଁ ମିସ୍ତ୍ରୀ ଅଛି, ମୁଁ ଯିବି କି?
ନା, ତୁମେ ଆସିଲେ ତୁମେ ଝିଅ ପିଲା ବେଳେ ତୁମ ଛୁଇଁଲେ ମୁଁ ମାରା ହେଇଯିବି। ଝିଅ ପିଲା।
ପୁଅ କଣ ପୁଣି କହିଲ, ମୁଁ କଣ ପର ହେଇଛି?
ଆଉ କଣ?
ସାତ ଜନ୍ମକୁ ସାକ୍ଷୀ ରଖି ତ ମୁଁ ବାହା ହେବି। କଣ ପର କରିଦଉଛ ମତେ?
ସାତ ଜଣ ସାକ୍ଷୀ ସାକ୍ଷୀ କଣ ରଖିଲ? ରଖିନବା, ରଖିଲା ପରେ କହିବ ନା।
ମନ ମିଶିଗଲା ପରେ ଆଉ କଣ ଅଛି?
ନାଇଁ, ମନ ମିଶିନି, ମନ ମିଶିନି। ମନ ମିଶିବ କେମିତି?
ମନ ମିଶିଗଲାଣି।
ହୁଁ, ମନ କୋଉଠି ମିଶିଲା?
ତମେ ନ ଭଲ ପାଇଥିଲେ ମତେ ଅନବ୍ଲକ୍ କରି କଲ୍ କରିନଥାନ୍ତ।
ଅନବ୍ଲକ୍ କରି କଲ୍ କରିନଥାନ୍ତି? ଆରେ ମୁଁ କହିଲି ଯେ ଆମ ଲୋକମାନେ ପ୍ରକୃତରେ ଗାଇଛି, ମୋତେ ଗୋଟେ ଆକ୍ଚୁଆଲି କଥା କହୁଛି, ମୋର ଗୋଟେ ମେଲ୍ ଆସିଥିଲା। ପ୍ରକୃତରେ ମୁଁ ମ୍ୟୁଟ୍ ମାରିଦେଇଛି। ମୋର ମେଲ୍ ଆସିଥିଲା ଯେ ଭାଇ, ସେ କିଏ ପ୍ରକୃତରେ ମୋତେ ଜଣା ଜଣାଅ।
ହ୍ୟାଲୋ।
ହଁ, ହ୍ୟାଲୋ। ମୋତେ ଗୋଟେ ମେଲ୍ ଆସିଥିଲା, ମୋତେ କହିଲେ ଯେ ଭାଇ, ଇଏ କିଏ, କିଏ ମୋତେ ଜଣାଅ। ତ ସେଥିପାଇଁ ମୁଁ ତୁମେ କିଏ ପ୍ରକୃତରେ ରିଏଲିଟିରେ ଜାଣିବା ପାଇଁ ଆଉ ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ସେଥିପାଇଁ।
କହିଦଉନ ଲୋକମାନଙ୍କ ଆଗରେ ମୁଁ ତମ ସ୍ତ୍ରୀ କହୁଛି।
ଲୋକମାନଙ୍କ ଆଗରେ ମୁଁ ତ ଭିଡ଼ିଓ କରୁନି, ଭିଡ଼ିଓ କରୁନି। ଆ ପୂର୍ବ ଭିଡ଼ିଓଟା ଦେଖିଦେଇଛ ବୋଲି କହିଦେଇଛ ନାଇଁ କି ମୁଁ ଭିଡ଼ିଓ କରୁଛି ବୋଲି?
ଭିଡିଓ କରିକି ପକେଇଦିଅ। ହଁ, ଲୋକମାନଙ୍କ ଆଗରେ ଜଣେଇ ନିଅ।
ନାଇଁ ନାଇଁ, ଲୋକମାନଙ୍କୁ କଣ ଜଣେଇବି? ମୋର କେହି ନାହାନ୍ତି, ଲୋକମାନଙ୍କୁ ଜଣେଇକି କ'ଣ ଏଇ କଣ ତାମସା ଚାଲିଛି ନା କଣ? ଏଇଟା ଯାତ୍ରା ପାର୍ଟି ହଉଛି। ଆଜିର ନାଟକ ଅମୁକ, ଆଜିର ନାଟକ ସମୁକ।
ତମେ କଣ ଯାତ୍ରା ପାର୍ଟିରେ ଆଲାଉନ୍ସ କର ନା କଣ?
ହୁଁ ହୁଁ।
ଆଉ ସେତିକି କହିଥାଅ। ମତେ କୁହ, ଆମ ମ୍ୟାରେଜ ଟା କେବେ ଫିକ୍ସ ହବ?
ମ୍ୟାରେଜ ଫିକ୍ସ ହବ? ତ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ହେଲେ ମୋର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, କେତେ କ'ଣ ଆଗକୁ ଅଛି, ତାପରେ ଯାଇ ଯାହା ନା ମୂଳରୁ ନିଜ ଗୋଡ଼ରେ ନିଜେ ଠିଆ ହେଲେ।
ତମେ ଷ୍ଟ୍ରଗଲ କର, ମୁଁ ମନା କରୁନି। ମ୍ୟାରେଜ କରିସାରିଲା ପରେ ଷ୍ଟ୍ରଗଲ କରିବ।
ନା ନାଇଁ ନାଇଁ, ତୁମ ମ୍ୟାରେଜ କରି କେମିତି ଷ୍ଟ୍ରଗଲ୍ କରିବି? ମୁଁ ଇନକମ୍ ଟଙ୍କା ନଥାଉ, ତୁମକୁ ଆଣିକି ଘରେ ରଖିଦେବି, ବାପା ମା ବସିବି, ସେ କଥା ହବନି। ମୁଁ ଯୋଉଦିନ ମୋର
ଆଉ ନହେଲେ ନହେଲେ କୋର୍ଟ ମ୍ୟାରେଜ ଟା କରିନଉନ।
ନା ନା ନା, ମୋର ଯୋଉଦିନ ସମ୍ବଳ ହବ ସେଦିନ ଆଉ ନାଇଁ ଯା।
ତାହେଲେ ମତେ ବାହା ହବନି?
ନା ନା।
ମୁଁ ୱେଟ୍ କରିବି।
ନାଇଁ, ୱେଟ୍ କରିବା ଦରକାର ନାହିଁ।
ୱେଟ୍ କରିବି। ତମେ ତମର ଷ୍ଟ୍ରଗଲ କର, ସକ୍ସେସ ପାଇଗଲା ପରେ ମତେ ମ୍ୟାରେଜ କରିନେବ।
ନା ନା ନା, ମୁଁ ସକ୍ସେସ୍ କେବେ ପାଇବି ମୁଁ ସେଟା କଣ ଜାଣିଛି? ସକ୍ସେସ୍ ପାଇସାରେ ତାପରେ।
ଯେବେ ବି ପାଇବ, ମୁଁ ୱେଟ୍ କରିଥିବି।
ହଁ, ସେ ୱେଟ୍ କରିଥିବ କି ସେଇଟା ପଛ କଥା, ସେଇଟା କିଏ ଜାଣେ।
ମତେ କହିଲନି।
ତୁମେ କିଏ କହୁନ ମତେ ଆଗଟି।
ମତେ କୁହ ଆଗ, 143 ପରେ କଣ, ମୁଁ ତାପରେ କହିବି।
143 ପରେ I love B
କଣ?
You.
I love me?
I love you. କିନ୍ତୁ ଏଇଟା ତୁମେ ଭାବନା ସତରେ ମୁଁ ତୁମକୁ କହୁଛି ବୋଲି।
ସତରେ?
ତୁମେ ଖାଲି ପଚାରିଲ କୋଶ୍ଚିନ୍, କୋଶ୍ଚିନ୍ ଆନ୍ସର ଦେଇଦେଲି, ବାସ୍ ସେତିକି।
ମୁଁ ତ ଭାବି ନେଇଛି ମତେ କହିଛ ବୋଲି।
ନା ନା ନା।
ହଁ, ଆଉ ଲୁଚାଅନି।
ନା ନା।
ମନ କଥା ଖୋଲିକି କହିଦେଲ।
ନା ନା ନା, ମୁଁ ମନ କଥା କାହିଁ ଖୋଲିକି କହିବି? ମୁଁ ବୁଝିକି କହିଛି।
କଣ ବୁଝିକି କହିଛ?
ମୁଁ ମନ କଥା ବୁଝିକି କହିଛି, ଡୋର ବୁଝିକି କହିଛି। ମାନେ ଡୋର ସେପଟରେ ମୁଁ ବନ୍ଦ କରି କହିଛି। ଡୋର ଖୋଲା କରି କହିଥିଲେ ଦୋସରା କଥା ହେଇଥାନ୍ତା। ମୁଁ ଡୋର ବନ୍ଦ କରି କହିଛି।
ସେଇଟା ହେଇପାରିବନି।
ହଁ,
ମତେ I love you କହିସାରିଲଣି ମାନେ ମୁଁ ତମକୁ
ମୁଁ ଜାଣିନି ତମେ କିଏ, ମତେ କହିଲେ। ଏତେ କଥା କୁହନା, ମୁଁ ଫେର ମୁଣ୍ଡ ଖରାପ କରୁନି। ଆଉ ଟୋଟାଲ କଲ୍ ଯିବନି ମୋ ଫୋନ। ତୁମେ ସତ କଥା କୁହ, ତୁମେ କିଏ?
I love you କହିସାରିଲଣି, ପୁଣି ମତେ କିଏ ପଚାରୁଛ ମାନେ?
ତୁମେ କିଏ ମତେ କହିଲେ ଆଗ, ଏତେ ଗପ ନା।
ହଁ, ମୁଁ କହିବି ଏବେ, କଣ କହିଦେବି ନା କଣ?
ଆଉ କେବେ କହିବ?
ଆଉ କିଛି ସମୟ ଯାଉ, କହିବି।
ନା ନା, ଏବେ କୁହ।
ଜାଣିବ, ଏତେ ବ୍ୟସ୍ତ କାଇଁ ହଉଛ?
ନା ନା, ଏବେ କହୁନ।
ମତେ ଏବେ କହିଲ, ସତରେ କହିଲ ନା I love you ବୋଲି?
ନା ନା, ମୁଁ ମିଛରେ କହିଛି। ସତରେ ନା ନା।
ସତରେ କହିଦିଅ। ତାପରେ ମୁଁ କହିବି।
ନା ନା, ସତରେ କହିନି, ମୁଁ ମିଛରେ କହିଛି। ମୁଁ ତୁମେ କିଏ ମୁଁ ଜାଣିଶୁଣି, ମୁଁ ଜାଣିନି। କୁହ କିଏ କହୁଥିଲ?
ସତ ବୋଲି କହିଦିଅ, ମୁଁ ମୋର କହିନେବି ମୁଁ କିଏ ବୋଲି।
ଆରେ ସତ ବୋଲି କେମିତି କହିବି ଜିନିଷଟା? ମୁଁ ଇଚ୍ଛା, ମୁଁ ତମେ ଚିହ୍ନି ଜାଣିନି, ତମକୁ କେମିତି କହିଦେବି? ତମେ ଏଇଟା ଅଯଥା ଯୁକ୍ତି କରୁଛ ମୋ ସାଙ୍ଗରେ।
ଯୁକ୍ତି କଣ କଲି? ତମେ ତ କହିସାରିଲଣି, ଆଉ ମନ କଥା ଖୋଲିକି କହିଦିଅ।
ଆଉ କଣ ଅଯଥା ଯୁକ୍ତି ନୁହଁ ଆଉ କଣ? ମନ କଥା କଣ ଖୋଲିବି, ବୁଝିବି କଣ? ଆଁ? ଏଟା ତାମସା ଚାଲିଛି ନା କଣ? ମନ କଥା ଖୋଲିବି ବୁଝିବି?
ରାଗୁଛ କାହିଁକି?
ରାଗିବି ନା କଣ କରିବି? ମୁଁ ଭଲରେ କଥା ହଉଛି ବୋଲି ତୁମେ କଣ ଭାବୁଛି କି? ଚଢିଯିବ ମୋ ଉପରେ ନା କଣ? କିଛି କହୁନି ବୋଲି ନା କଣ? ତୁମେ କିଏ କହିଲ ସିଧା ସିଧା ମୁଁ ପଚାରୁଛି।
କହିଲି ତ କହିବି ବୋଲି।
ମୁଁ କହୁନ ଏବେ।
ୱେଟ୍ କର।
ନାଇଁ, ୱେଟ୍ ମୁଁ କରିପାରିବିନି, କୁହ।
ଏତେ ରାଗିଲେ ହବ ନା?
ଆଉ କେତେ ମିନିଟ୍ ତମ ଏଠି 12 ମିନିଟ୍ ତମ ସାଙ୍ଗରେ କଥା ହେଲେ ବା କେତେ ସମୟ କଥା ହେବି ଆଉ?
12 ମିନିଟ୍, 12 ମିନିଟ୍ ହେଇଗଲେ ତ କଣ ଅସୁବିଧା ହେଲା?
ଆଉ ମୁଁ ଏତେ ସମୟ ଟାଇମ୍ ମୋ ପାଖରେ ନାହିଁ, ମୁଁ ଯିବି ନା। ତମେ କହୁନ କିଏ?
ଆଗକୁ ମୋ ସହିତ ଏତେ ଯୋଉ କଥା ହବ।
ନାଇଁ ନା, ମୁଁ ନା ନା, ମୁଁ କଥା ହବାର ନାହିଁ।
ଏବେ ତ 12 ମିନିଟ୍ ହେଇଛି।
ଆଗକୁ ପଛକୁ ମୁଁ ଆଉ କଥା ହେବିନି।
କଥା ହବନି, ଯିବ କୁଆଡେ ମତେ ଛାଡିକି?
ନାଇଁ ନାଇଁ, କହିଲେ ତୁମେ ସିଧା ସିଧା। ଭଲରେ ପଚାରୁଛି, କହିଦିଅ, ନହେଲେ ଫୋନ୍ କାଟିଦେବି।
ବ୍ୟସ୍ତ କାଇଁ ହଉଛ? କହିବି, ଟିକେ ୱେଟ୍ କର।
ନା ନାଇଁ, କହୁନ।
ତମେ ମତେ ଆଗ କହିଲ, ତମେ ସତରେ ଜାଣିପାରୁନ?
ନା, ସତରେ ଜାଣିପାରୁନି।
ମୋ ଭଏସ ବି ଜାଣିପାରୁନ?
ନା।
ମିଛ କାଇଁ କହୁଛ?
ହଁ, କୋଉଠି ଟିକେ ଚିହ୍ନା ଚିହ୍ନା ଲାଗୁଛି, ତଥାପି ଚିହ୍ନି ହଉନି।
ଟିକେ ମନେ ପକେଇଲ।
ନା, କିଛି ମନେ ପଡୁନି।
ମନେ ପକାଅ, ଆରାମସେ ଜାଣିପାରିବ।
ନା ନା ନା।
ମୁଁ ଲାଇନରେ ଅଛି, ନହେଲେ ମନେ ପକାଅ।
ଆରେ ଶୁଣିଲା ଭଳିଆ ଲାଗୁଛି, କିନ୍ତୁ ମୁଁ ଜାଣିପାରୁନି କିଏ। ମୁଁ ଜାଣିପାରୁନି, କାହିଁକି କେତେ ଲୋକ ମୋତେ ରାତି ପାଇଲେ ଫୋନ୍ କରୁଛନ୍ତି। ମୁଁ କାମ ବ୍ୟସ୍ତ ରହୁଛି, ମୁଁ ଏମିତି ସବୁ କଥା ମନେ ରଖୁଛି?
ମୁଁ ତମ ସହିତ ସବୁବେଳେ କଥା ହଉଥିଲି, ତମେ ଭୁଲି ଯାଉଛ ମତେ।
ସବୁବେଳେ କଥା ହଉଥିଲ?
ହୁଁ।
ଓହୋ, ହଁ ହଁ, ବୁଝିଲି ବୁଝିଲି ଯେ, କିନ୍ତୁ କିଏ କହୁଥିଲେ? ହ୍ୟାଲୋ।
ତମେ ନିଜେ କହୁନ ମୁଁ କିଏ କହୁଥିଲି।
ନା, ତମେ କୁହ, ମୁଁ କହିବି। ତୁମେ କୁହ, କିଏ କହୁଥିଲ?
ତମେ ଜାଣିପାରିଲନି ନା?
ନା।
ଏବେ ହଁ କହିଲ, ପୁଣି ନା କଣ?
ଜାଣିପାରିଲି ଯେ, କିନ୍ତୁ କନଫର୍ମ ହେଇନି।
କହିବି?
ହୁଁ।
ସତରେ କହିବି?
ହୁଁ, ଆଉ ମିଛରେ କହନ୍ତି କି ଲୋକ?
ମୁଁ ତମର ଧନ କହୁଥିଲି।
ଓହୋ, ଆରେ ଏଇଟା କାହା ନମ୍ବର ଏବେ?
ଏଇଟା?
ହୁଁ।
ଏଇଟା ଗୋଟେ ଆଉ ଗୋଟେ ସିମ୍ ମୋର।
ଓହୋ, ଏ ସିମଟା କିନ୍ତୁ ଗୋଟେ ଏଇଟା ନାଟକ କରୁଛୁ, ଗୋଟେ ମୁଣ୍ଡ ଗରମ କରୁଛୁ ମୋର।
କଣ ତମେ ଲୋକମାନଙ୍କ ସହିତ ପ୍ରାଙ୍କ କରୁଛ, ମୁଁ ତମ ସହିତ ଟିକେ ପ୍ରାଙ୍କ କରିପାରିବିନି?
ଆଉ ପ୍ରାଙ୍କ ଏ କଣ ତାମସା ହଉଛି ନା ଏଇଠି ପ୍ରାଙ୍କ କରୁଛ?
ତମେ ମାନେ ବ୍ଲକ ଖୋଲିକି କଲ୍ କରୁଛ ସେ ଝିଅକୁ ନା?
ହଁ।
ଏମିତି ଏମିତି।
ଏମିତି କଣ? ଏମିତି କଣ ବା? ଆଉ ଲୋକଟା ମତେ ଫୋନ କରିଥିଲା।
ହଁ, ଏଇଟା ଏଇଟା ଲୋକମାନେ ଦେଖନ୍ତୁ ତମେ କେତେ ଭଲ ପାଉଛ ମତେ।
ହଁ, ଆଉ କଣ ନା ତା ବୋଲି କଣ ଚିଟ୍ କରୁଛ ନା ଆଉ କଣ କରୁଛ?
ଚିଟ୍ କରୁଛ ମୋ ସହିତ।
ଆଉ ଲୋକ ମୁଁ ତ ବ୍ଲକ୍ କରିଥିଲି ନା ନାଇଁ?
ଆଉ ବ୍ଲକ୍ କରିଥିଲ ତ ପୁଣି କାହିଁକି କଲ୍ କଲ?
ନା, ଆଜି ଭିଡ଼ିଓଟା ବନାଉଛି ବା।
ତମେ ତ ନିଜେ କହିଲ କ୍ୟାମେରା ଲାଗିନି ବୋଲି।
ମୁଁ ଏବେ ଲଗେଇଛି ତ, ତୁ ମୁଁ କ୍ୟାମେରା ଲଗେଇକି କହିଥାନ୍ତି ନା କଣ କ୍ୟାମେରା ଲଗେଇଛି ବୋଲି?
ନାଇଁ, ମତେ ଚିଟ୍ କରୁଛ ମୋ ସହିତ।
ମୁଁ ଆଜି ସନ୍ଧ୍ୟାବେଳକୁ ଆସିବ ଭିଡ଼ିଓ, ଦେଖିଦେବ। ସନ୍ଧ୍ୟାବେଳକୁ ନା ଆଉ ଟିକେ ଆଉ କିଛି ସମୟ ଅଳ୍ପ ମଧ୍ୟରେ ସମୟ ଭିତରେ ଆସିବ।
ଲୋକମାନଙ୍କ ସହିତ ତମେ ପ୍ରାଙ୍କ କରିବ, ମୁଁ ପ୍ରାଙ୍କ କରିଦେଲେ ଏମିତି ହଉଛ।
କାହିଁକି କଲ ମତେ ନ କହିକି? କାହିଁକି କଲ? କାହିଁକି କଲ?
କାହିଁ କଲି? କଣ ଚଢି ଯାଉଛ ମୋ ଉପରେ?
ଆକ୍ଚୁଆଲି ତାକୁ କିଛି କହେନା ମୁଁ ଆଜି କିନ୍ତୁ କହିବା ବାଧ୍ୟ ହଉଛି। କାହିଁକି କଲ? ହେଁ?
ରାଗୁଛ କଣ? ତମେ ସତରେ ମୋ ଭଏସ ଜାଣିପାରୁନଥିଲ?
ଏ ରଖ ରଖ। ହଁ, ଜାଣିପାରୁନଥିଲି, ସତରେ ଜାଣିପାରୁନଥିଲି। ତ ଏମିତି କହୁଛ ଏମିତି ଭଏସରେ, ଆଉ କୋକିଳ କଣ୍ଠ, ଆଉ କୋକିଳ କଣ୍ଠ କୋଉଠି ରଖିଛ କେଜାଣି?
ଆଉ ସେତିକି ମିଛ ଥାଉ।
ହୁଁ, ହଉ।
ଲୋକମାନେ ଦେଖ ଏ ଲୋକଟା କେତେ ଚିଟର।
ହେ ହେ, ଗପନା ଗପନା ଗପନା, ସବସ୍କ୍ରାଇବ କଥା କହିଦେ ଏଠି, ଲାଇକ୍ ଚ୍ୟାନେଲ ସେୟାର ସବସ୍କ୍ରାଇବ କହିଦେ।
ଏଇ ଗାଲୁଆର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିନେବେ।
ହୁଁ, ଆଉ ତୁମେ ଯାଅ ଖାଇ ପିଇକି ଶୋଇପଡ଼ିବ, ମୁଁ ଫୋନ୍ କରୁଛି।
ହୁଁ।
ହୁଁ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ତ ଆପଣମାନେ ବି କହୁଥିଲେ ଭାଇ ପିକୁ ନାହିଁ, ପିକୁ ନାହିଁ, ଆଉ ତୁମର କିଏ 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 କିଏ? ତ ଆପଣମାନେ ଆଜି ଭଏସ୍ ଶୁଣିଦେଲେ କିଏ। ଆଉ କିନ୍ତୁ ଯେହେତୁ ଭଗବାନଙ୍କ ଉପରେ ଭରସା କରିପାରିବ, ଝିଅ ପିଲାଙ୍କ ଉପରେ ଭରସା କରିପାରିବନି। ସେ ବି ଦେଖୁଥିବା ଭିଡ଼ିଓ ମୁଁ କହୁଛି। ତ ଯେତିକି ଦିନ ଅଛି ମୁଁ ତା ସାଙ୍ଗରେ କଥା ହେଉଛି ଏମିତି। ତ କଥା ତ ହେଉଛି, ଯଦି ସେ ରହିବ ରହିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। କିନ୍ତୁ ମୋର ଭରସା ଅଛି ତା ଉପରେ ରହିବ ବୋଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ ତା ସାଙ୍ଗରେ କେମିତି ଆଉ ଅଲଗା ପ୍ରାଙ୍କ କରିବା କି କ'ଣ କରିବା, ସେଇଟା ଆପଣମାନଙ୍କ ଡିମାଣ୍ଡ ହେଉଛି କରିବା, ଆଗକୁ କରିବା, ଏବେ ନୁହଁ। ଆଉ କାହିଁକିନା ସେ ଆକ୍ଚୁଆଲି ସୋସିଆଲ ମିଡ଼ିଆରୁ ବହୁତ ଟିକେ ଦୂରରେ ରହେ, କାହିଁକିନା ସେ ସୋସିଆଲ ମିଡ଼ିଆରେ ଏତେ ଆସେନି, ଚାହେଁନି ଆସିବା ପାଇଁ। ଏଇଥର କେମିତି ଗୋଟେ ପ୍ରାଙ୍କ କରିଦେଇଛି, ମୁଁ ବି ଭାଇ ଯାଉଛି ସେ କେମିତି ପ୍ରାଙ୍କ ଗୋଟେ କଲା, କାହିଁକିନା ତାର କୌଣସି ଆଇଡ଼ି ଫାଇଡ଼ି କିଛି ନାହିଁ, ହେଲା କି? ତା ଭଳିଆ ପିଲା ବି ତୁମେ ଭାବୁଥିବ ଆଜିକାଲି ଦୁନିଆରେ ସିଏ ଫେରେ ସୋସିଆଲ ମିଡ଼ିଆରେ ଚଲଉନି, ଚଲଉଛି ଅଲଗା ଲୋକ ଦେଖେ, କିନ୍ତୁ ତାର ପର୍ସନାଲି କିଛି ନାହିଁ, ହେଲା କି? ଆଉ ସେ ତାର କିଛି ବାହାର ଲୋକଙ୍କ ସାଙ୍ଗେ ମିଶାମିଶି ନାହିଁ, ଏତେ କିଛି ନାହିଁ। ଯାହା ଫୋନ୍ କରିବ ମୋତେ ଫୋନ୍ କରିବ, ଯାହା ଅସୁବିଧା ସୁବିଧା ମୋତେ କହିବ, ଆଉ ମୋର ବି ଅସୁବିଧା ସୁବିଧା ଯାହା ତାକୁ କହେ। ତ ଛାଡ଼, ଯାହା ହେଇଛି ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ତ ମୁଁ ଭାବୁଛି ଆପଣମାନେ ପୁରା ସିଓର ହେଇଗଲେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ରାଙ୍କରେ ଦେଖାବା। ଆପଣମାନେ କମେଣ୍ଟ କରନ୍ତୁ ଏଇ ବ୍ଲଗ୍ରେ କେମିତି ତୁମକୁ ପ୍ରାଙ୍କ ଦରକାର। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ।